ବାଲାକୋଟ ଷ୍ଟ୍ରାଇକ୍କୁ ନେଇ ପ୍ରଶ୍ନବାଚୀ ଉପରେ ମତ ରଖିଲେ ବାୟୁସେନା ମୁଖ୍ୟ। କହିଲେ, ଆମେ ଟାର୍ଗେଟକୁ ଉଡ଼ାଉ, ଆତଙ୍କବାଦୀଙ୍କ ମୃତ୍ୟୁର ହିସାବ ରଖୁନାହୁଁ। ସରକାର ଦେଇପାରିବେ ମୃତାହତ ସୂଚନା। ଓଡ଼ିଶାରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ ଘୋଷଣା। ସମ୍ବଲପୁର ଶାଲିମାର ଭାୟା ତାଲଚେର ଦେଇ ଚାଲିବ ଟ୍ରେନ୍। ବିଭିନ୍ନ ଷ୍ଟେସନରେ ରହଣି ନେଇ ଘୋଷଣା। ଏପଟେ ପୂର୍ବତଟ ରେଳବାଇ ବିଭାଜନ ବିରୋଧରେ ବିଜେଡିର ପ୍ରତିବାଦ। ନିର୍ବାଚନ ପାଇଁ ବିଜେଡିର ନୂଆ ଅଭିଯାନ, ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତୁ ଆପଣ, ପାଳନ କରନ୍ତି ନବୀନ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆସନ୍ତାକାଲି ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। ଭୁବନେଶ୍ୱର ଶହୀଦନଗର ଥାନାରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡର ଖୋଳତାଡ଼। ପୋଲିସ କମିଶନର କହିଲେ, ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆକ୍ରମଣରେ ଆହତ ହୋଇଛନ୍ତି ଥାନା ଅଧିକାରୀଙ୍କ ସମେତ 4 ଜଣ। ଏବଂ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ଆରଡ଼ିରେ ରାତି 1:30ରେ ବାବାଙ୍କ ସୁନାବେଶ ଦର୍ଶନ।